ମୋ ଝିଅ ବାହା ହୋଇକି 2 ଦିନ ହେଲା ଗଲାଣି। ଝିଅ କ'ଣ କରୁଥିବ? ସେ ମୋ କଲିଜା ଟୁକୁରା, କେମିତି ତାକୁ ମୁଁ ଛାଡ଼ି ବଞ୍ଚିବି ମୁଁ ଜାଣିପାରୁନି।
ମା କୁଆଡ଼େ ଗଲେ? ଏଇଠି ବସିଛନ୍ତି। ମା, ତୁମେ ଏଇଠି ବସିଛ? ମୁଁ ତୁମକୁ ଏତେ ଆଡ଼େ ଖୋଜିଲିଣି। ମୁଁ ତ ବାହା ହେଇକି ଯିବାର 2 ଦିନ ହେଇଗଲାଣି, ତୁମେ ଏଇ ରୁମଟା ଭିତରେ ବସିକି କାନ୍ଦୁଛ। ଖାଉନ କି ପିଇନ 2 ଦିନ ହେଲାଣି। ଆସ, କିଛି ଖାଇଦବ। ଏମିତି କଲେ ତୁମ ଦେହ ଖରାପ ହେଇଯିବ।
କେମିତି ରହିବି ତାକୁ ଛାଡ଼ିକି? ସେ ଲୋକମାନେ ତାକୁ କ'ଣ ତା ପ୍ରତି କରୁଥିବେ, ସକାଳୁ ଉଠଉଥିବେ, କାମ ସବୁ କରଉଥିବେ। ଏତେ ଶୀଘ୍ର ମୁଁ ତାକୁ ବାହା କରିଦେବାଟା ମୋର ଭୁଲ ହେଲା।
ହଁ, ତୁମେ ଏମିତି କ'ଣ ପାଇଁ ଭାବୁଛ? ଦିନେ ନା ଦିନେ ତ ବାହା କରେଇଥାନ୍ତ। ତେଣୁ ଆଜି ବାହା ହେଇଗଲେ ସେଥିରେ କ'ଣ ଅଛି? ମୁଁ ତ ପୁଣି ଏଇ ଘରକୁ ବାହା ହେଇକି ଆସିଥିଲି ବୋହୂ ହେଇକି। ଶାଶୁ ଲୋକଙ୍କ ସହିତ ମିଶିବାକୁ, ଚଳିବାକୁ କି ସମୟ ଲାଗେ, ସିଏ ବି କରିନେବେ। ତୁମେ ମା ଗୋଟେ କାମ କର, ଆଜି ତାଙ୍କର ଶାଶୁଘରେ ପ୍ରଥମ ରୋଷେଇ, ତୁମେ ତାଙ୍କୁ ଫୋନ କରିକି ରୋଷେଇ ଶିଖେଇ ଦିଅ, ସେ ଭଲ ରୋଷେଇ ଯେମିତି କରିବେ।
ହ୍ୟାଲୋ, ଆରେ ମା, ତୋର ସବୁ ଭଲ ତ? କ'ଣ କହିଲୁ? ତ ସବୁ କାମ କରଉଛନ୍ତି, ଭୋରୁ ଉଠିକି କରୁଛୁ ସବୁ, ସେଠି ରହିବୁନି, ପଳେଇ ଆସିବୁ? ହଉ ହଉ, ତୁ ବ୍ୟସ୍ତ ହନା, ମୁଁ ତୋ ଭାଇକି ପଠେଇବି। ହଉ, କାନ୍ଦନା କାନ୍ଦନା, ମୁଁ ପଠଉଛି। ହଉ, ମୁଁ ରଖୁଛି ଫୋନ।
ତୁମେ ଇଏ କ'ଣ ନଣନ୍ଦକୁ କହୁଛ? ତୁମେ ଆହୁରି ତାଙ୍କୁ ଶିଖେଇବା କଥା କେମିତି ଶାଶୁଘରେ ଭଲରେ ଚଳିବେ, ସମସ୍ତଙ୍କ ମନ ଜିତିବେ। ରୋଷେଇ ତାଙ୍କୁ ନ ଶିଖେଇ ତାଙ୍କ ଘର ଭାଙ୍ଗିବାକୁ ତୁମେ କଣ ଚେଷ୍ଟା କରୁଛ?
ହଁ ରେ ମା, ତୁ ଯାହା କହୁଛୁ ଠିକ। ମୁଁ ତୋ ସଂସାରକୁ ଭାଙ୍ଗୁଛି, ଏବେ ବି ଝିଅ ସଂସାରକୁ ଭାଙ୍ଗିବାକୁ ଯାଉଥିଲି। ସତ କଥା, ସଂସାର ଯୋଡ଼ିବା କେତେ କଷ୍ଟ, ଭାଙ୍ଗିଦେବା କେତେ ସହଜ। ମୁଁ ଭୁଲ ବୁଝିଥିଲି ମା ତତେ, ତୁ ମୋ ଆଜି ଆଖି ଖୋଲିଦେଲୁ।